ଇମାନେ ଫଟୋ ହେବାର୍ ଲାଗି ଡୁଙ୍ଗୁଛନ୍, ମୁଇଁ କରିଦେଲି ଭିଡ଼ିଓ। ଦେଖ ତ ମାଡ଼ ପଡୁଛେ। ଆଉ ଶୁଭ ସକାଳ ସମସ୍ତଙ୍କେ। ଆଉ ଆମେ ଅଛୁ ଗୋଆରେ, ଆଉ ଗୋଆ ବାଲା ଭାଇବ୍ସଟା ଏଇନେକେ ଆସୁଛେ ବୋଇଲେ ବହୁତ ଭଲ୍ ଲାଗୁଛେ। ମର୍ଣ୍ଣିଂରୁ ଆମେ 6 ବଜାରୁ ଉଠିକିନା ବିଚ୍କେ ଯିମୁ, ସାଉଥ ଗୋଆରେ ସନରାଇଜ୍ ଦେଖମୁ, ଏନ୍ତା କାଣା କାଣା ଭାବିଥିଲୁ। ଆମେ ଉଠୁଛୁ ସମସ୍ତେ 7 ବଜେ, because ରାତି 12-1 ବାଜିଥିଲା। ସମସ୍ତେ ରୁମ୍କେ ଆସୁ ଆସୁ ବହୁତ ଏନ୍ଜୟ କଲୁ, ବୁଲୁଥିଲୁ ମାର୍କେଟରେ ଏନ୍ତା କରି। ତ ପ୍ରତୀକ ଭଞ୍ଜା ଏକ୍ସାଇଟେଡ୍ ଅଛନ୍, ଦୁଇଟା ଭଞ୍ଜା ଜଲ୍ଦି ଚାଲ ବୋଲି ଆମକେ ଡାକି ଆଉଛନ୍। ଆମେ ଝୁମରା ସୁରେ ବାହାରି ନି ପାରବା, ଭଞ୍ଜା ଦୁଇଟା ହେଇଗଲେନ ଆକ୍ଟିଭ। ତାପରେ ଏବେ ଆମେ ଯିମୁ। ଦେଖୁନ୍, ମୁଇଁ ମୋର୍ ମଙ୍ଗଳସୂତ୍ର, ମୋର୍ କାନରଟା, ମୋର୍ ସବୁକେ କାଢ଼ି କୁଡ଼ା ଦେଇଛେଁ। କାଣା ହେଲା କି ମୋର୍ କାଲି ଗୋଡ଼ ଚୁଟକି ପଡ଼ିଗଲା ରୂପାର ସିରେ ଗାଧଲା ବେଲେ। ତ ଆଜି ଫିର୍ ସେ ଆମେ ସି ବିଚ୍କେ ଯିମୁ ଉଧାବାର୍ ଲାଗି। ଆଉ ମୋର୍ ସୁନାଟା ମାନେ ପଡ଼ି ପୁଡ଼ା ଯିବା କାନର ବେକରଟା ବୋଇଲେ ବହୁତ ବାଧବା। ତ ମୁଇଁ ମୁଦିରୁ ଆରମ୍ଭ କରିକିନା ସବୁ ରଖି ରୁଖା ଦେଇଛେଁ। ଯିଏ ବି ସି ବିଚ୍କେ ଯାଉଛ, ହେନ୍ତା କରବାର୍ କଥା। ବହୁତ ବହୁତ ଜୋରରେ ଲହଡ଼ି ଆସୁଛେ ନା, ସବୁ ଉଡ଼େଇ ନେବା। ତ ଇନେ ସମସ୍ତେ ହେଇଗଲେନ ରେଡ଼ି। ତ ଆମେ ଆଉ ଥରେ ଯିମା ବିଚ୍ ପାଖକେ। ଦିଦି ଘର ଲେକ୍ର ବସବାର୍ ବାଲା ବ୍ୟବସ୍ଥା କରାହେଇଛେ। ଏଇଟା ଯାଇକିନା ସକାଲୁ ପତିଦେବ ଯାଇକିନା ବସିଛନ୍, ମତେ ଫୋନ୍ କରି କରି ଡାକୁଛନ୍। ମୋ ଝୁମରା ସୁରେ ଯିବାର୍ ଯୋଉ ଏକା ନି ଥାଇ। ସେ ମତେ ଡାକି ଡାକି ପଲେଇ ଆସିଲେ ରୁମ୍କେ ପ୍ୟାକିଂ କରବାର୍ ଲାଗି। ବେବି, ଚାଲ ସେନେ ଆଉ ଥରେ ଯିମା, ଭିଉର ଏନ୍ଜୟ ନେମା।
ଚଲୋ।
ଗୁଡ୍ ମର୍ଣ୍ଣିଂ, ନକଲି ଫିସ୍। ତ ଇନେ ବହୁତ ହି ଫ୍ରେଶ୍ ଏୟାର ଆସୁଛେ ସକାଲୁ, 7, 7:30 ହେଇଛେ। ତ ଇଏ ତ ସକାଲୁ ଆସିକିନା ବସିଥିଲେ ଇନେ। ଇନେ ମସ୍ତ ଲାଗୁଛେ, ଦେଖୁନ୍ ଇନେ ଲେକ୍ର ଭିଉଟା ବହୁତ ସୁନ୍ଦର ଲାଗୁଛେ। ଆଉ ୱିଥ୍ ହୋଟେଲ ବାଲେ ଦୁଇଟା ଚେୟାର ପକେଇ ଦେଇଛନ୍, ତ ସେନେ ବସିକିନା ଭିଉର ଏନ୍ଜୟ କରବା ଆଉ ମଜା ଲାଗୁଛେ। ଏଇ ନା ମାମା, କେନ୍ତା କାବରି ଚିତ୍ରି ବିଲେଇ ମାନେ ଅଛନ୍ ଇନେ, ବାଘ ଚମଡ଼ା ବାଲା। ଆଉ ଗୋଟେ ଥିଲା ପୁରା ବ୍ଲାକ୍, ଡାର୍କ ବ୍ଲାକ୍। ପୁରା ବିଲେଇ ମାନେ ଅଛନ୍ ଇନେ। ହୋମଷ୍ଟେର ନାଁ ମାର୍କେଲୋ ପ୍ଲେସ୍, ଆଉ ଯେନ୍ଟାକି କାଫି ସୁନ୍ଦର ଦିଶୁଛେ ଆଉ ମସ୍ତ ଗୋଟେ ଲୋକେସନରେ ବନା ହେଇଛେ। ଇନୁ ବାଗା ବିଚ୍ଟା 1 କିଲୋମିଟର ହେ, ୱାକେବଲ୍ ଡିଷ୍ଟାନ୍ସ ହେ, ବଟ୍ ଆମେ ଗାଡ଼ି ଭଡ଼ା କରୁଛୁ, ତ ଘରେ ସମସ୍ତେ ୱେଟ୍ କରୁଛୁ, ଗାଡ଼ି ଆସିଲେ ଯିମୁ କହିକିନା। ଟୋଟାଲ ଦୁଇଟା ଗାଡ଼ି, ଯେନେ ଆମେ ଝିଅ ପାର୍ଟି ଗୋଟେ ଗାଡ଼ିରେ, ଆଉ ଇନେ ଛୋଟ ଗାଡ଼ିରେ ଯେନେ ବାପା ମା ଆଉ ପିଲାମାନେ ଗୋଟେ ଗାଡ଼ିରେ, ଆରୁ ଆମେ ଏନ୍ତା କରିକିନା ଆସ୍ଲୁ। ଦୁଇଟା ଗାଡ଼ି ହଉଛେ ଆମର ବୁକିଂ ବାଲା। ଆମେ ପହଞ୍ଚିଗଲୁ ବାଗା ବିଚ୍ ଏରିଆ। ଆଉ ଇନେ ଗୋଟେ ଗୋଟେ ସପ୍ ଖୁଲ୍ଲାନ, ତ ଏକ୍ସପ୍ଲୋର କରୁଛୁ। ଆଉ ଟିକେ ପିଇଲି ଚା, ବହୁତ ଇନଆକ୍ଟିଭ ଫିଲ୍ ହଉଛି, ତ ଭାବିଲି ଟିକେ ଚା ପିଇଦେମା। ମୁଇଁ କାଁ ହେଲା, ରାତିରେ ମତେ ଭଲସେ ନିଦ ହିଁ ନି ହେଲା। ତାପରେ ମୁଇଁ ଯେତେବେଲେ ଉଠିକିନା ଟିକେ ବୋଲେ ଫ୍ରେଶ୍ ଫ୍ରେଶ୍ ହେଇକିନା ବାହାରିମି ବେଲା ବେଲକେ ବହୁତ ନିଦ ହେଲା। ତ ଆଉ ଟିକେ ଟାଇମ୍ ଶୋଇ ଦେଇଥିଲି, ଆଉ ଜଷ୍ଟ ବହୁତ ନିଦରୁ ଉଠିଛେଁ। ତ ଏବେ ତ ବି ମୋର୍ ନିଦ ନେଇ ଯିବାର। ମତେ ଏନ୍ତା ଲାଗୁଛେ ନା ଗାଧା ବାଡ଼ା କରନି, ପକାସି ତଲେ କିଛି ଗୁଟେ, ଆଉ ବିଚ୍ ସାମ୍ନାରେ ଥଣ୍ଡା ଥଣ୍ଡା ପବନ ଶୁଇସି। ଯିବାର ଅଛି ରୁମ୍ ଚେକ୍ ଆଉଟ୍ 10 ବଜେ। ଆଉ ଆମେ ଉଠୁ ଉଠୁ ଲେଟ୍ କଲୁ ସମସ୍ତେ, ତ ହେଥିର୍ ଲାଗି ଟିକେ ଆମକେ ଜଲ୍ଦି ଯିବାକେ ପଡ଼ବା, ନହେଲେ ଆମେ ଆଉ ଗୋଟେ ବିଚ୍ ଯିମୁ ବୋଲି ଭାବିଥିଲୁ। ଆଜି ବାଗା ବିଚ୍ଟା ପୁରା ବ୍ଲୁ ସି ଦିଶୁଛେ, ବ୍ଲୁ ୱାଟର। ମତେ ତ ବ୍ଲୁ ୱାଟର ବାଲା ସିଟା ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଆଜି ଆମେ ଗାଧବାର୍ ଲାଗି ଆଇଥିଲୁ, ମୋ ସୁନା ଗୁନା ଖୁଲିକିନା ବହୁତ ଏନ୍ଜୟ ବି କରୁଛୁ। ପ୍ରୋବ୍ଲେମ୍ ହେ କି ଆଜି ଗାଡ଼ିରେ ଦେ ଗାଡ଼ି ଲାଇଫ୍ ସେଭର ଗାଡ଼ି ବୁଲି ବୁଲି ସବକେ ୱାର୍ଣ୍ଣିଂ ଦଉଛେ କି ଆଜି କିଏ ଗାଧ ନେଇ ନା, ଲହଡ଼ି ବହୁତ ବଡ଼ଟା ଆସବା, ଡେଞ୍ଜରସ୍ ଆଜି। ତ ହେଥିଲାଗି ଆମକୁ ବହୁତ ଖରାପ ଲାଗଲା, ନହେଲେ ଆମେ ଟିକେ ଗାଧି ମସ୍ତ ଲାଗିଥିଲା। ଆଉ ବହୁତ ଭଲ ଲାଗୁଛି ଆଜି ସିରିୟସଲି। ସିନ୍ଟା, ଭିଡ଼ିଓ ଫଟୋ ସବୁ ମସ୍ତ ଆସୁଛେ। ପିଲା ଆସ ଆସ, ଫଟୋ ହେମା। ଗୋଆରେ କାଜୁ ବହୁତ ଫେମସ୍, କାଜୁ ବହୁତ ଶସ୍ତା ମିଲୁଛେ ଏନ୍ତା କାଜୁ। ତ ଆମେ ଟିକେ କାଜୁ ବାଜୁ କିଣିଲୁ ଘରେ ସମସ୍ତେ। ତ ଏବେ ଆମେ ଆଉ ଥରେ ହୋଟେଲକେ ଯିମୁ। ତ ଆମେ ବହୁତ ଟାଣ ଖରା ବହୁତ ହଉଛି ଆଜି ଖରା। ଏବେ ଯେତେ ହେଲେ ବି 12 ବାଜିଛି ବୋଲିକିନା। ତ ପୁରା ମୁଇଁ ତ ଫୁଲ୍ ସ୍ଲିଭଲେସ୍ ପିନ୍ଧି ପକେଇଛେ, ମତେ ତ ପୁରା ଅଲଗା ଲେଭେଲର ଖରା ଅଛି।
ତ ଆମେ ନର୍ଥ ଗୋଆରୁ ଆସିଲୁ ଏବେ ସାଉଥ୍, ନର୍ଥ ଗୋଆରୁ ଆସିଲୁ ଆମେ ଏବେ ଓଲ୍ଡ ଗୋଆକେ, ସରି, ସାଉଥ୍ କହୁଥିଲି, ଓଲ୍ଡ ଗୋଆକେ ଆସିଲୁ। ଓଲ୍ଡ ଗୋଆରେ ଏଇଟା ଗୋଟେ ବହୁତ ବଡ଼ ଚର୍ଚ୍ଚଟେ ଅଛି।
ତ ଦେଖୁନ୍, ଇଟା ହଉଛେ ସେ ମ୍ୟୁଜିୟମର ଭ୍ୟୁ। ବହୁତ ବଡ଼ ଅଛି ମ୍ୟୁଜିୟମ ଆଉ ବହୁତ ସୁନ୍ଦର ବି ଅଛି। ଆଉ ଏଇଟାର ସାମ୍ନାରେ ଯେନ୍ ଚର୍ଚ୍ଚଟା ଅଛି, ବହୁତ ଫେମସ୍ ଚର୍ଚ୍ଚଟା ଗୋଆର, ତା ସାମ୍ନାରେ। ଏନ୍ତା ଖରା ମାସେ ହିଲ୍ ଷ୍ଟେସନରେ ବି ଏତେ ଗ୍ରିନେରୀ ନି ଥାଏ ଯେତିକି ଗୋଆରେ ଦେଖବାକେ ମିଲୁଛେ। ଇ ମ୍ୟୁଜିୟମର ସରାଉଣ୍ଡିଂରେ ପୁରା କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଅଛେ ସବୁଆଡ଼େ। ଇଭିନିଂ ଟାଇମ୍ରେ ଆସିକିନା ବସଲେ ବହୁତ ବେଷ୍ଟ ଲାଗତା। ଏବେ ଖରା ହଉଛେ ଯେ ଟିକେ ବାହାରେ ତ ବସି ନାଇଁ ହୁଏ, ବଟ୍ ଏନ୍ତା ପାର୍କ ଟାଇପ୍ର ବି ଅଛେ ତ ବେଶୀ ଭଲ ଲାଗୁଛେ ଏଇନା।
ଆଉ ମୋର୍ ହେଲ୍ଥ ସଡନ୍ ଜଣାନି, ମତେ କେବେ ଏନ୍ତା ନାଇଁ ହୁଏ। ମତେ କେତେ ଟ୍ରାଭେଲ୍ କରସୁଁ, କେତେ ବୁଲସି, ମତେ କେବେ ଏନ୍ତା ଇନଆକ୍ଟିଭ୍ ଫିଲ୍ ନାଇଁ ହୁଏ। ସଡନଲି ମତେ ବହୁତ ଇନଆକ୍ଟିଭ୍ ଫିଲ୍ ହେଲା, ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଇନ ବସି ପଡ଼ଲି। ଘରେ ସମସ୍ତେ ଯାଇଛନ୍ ମ୍ୟୁଜିୟମ୍ ଦେଖି। ଆଉ ମ୍ୟୁଜିୟମ୍ ବହୁତ ବଡ଼ଟା, ବହୁତ ଫେମସ୍ ହେ। ମତେ ବି ଦେଖବାକେ ଇଚ୍ଛା ହଉଛେ, ବଟ୍ ବଡି ସପୋର୍ଟ ହିଁ ନାଇଁ କର୍ବା, ମତେ ଉଠବାକେ ହିଁ ଇଚ୍ଛା ନାଇଁ ହେବାର୍। ଜାଣିଛେ ମୁଇଁ ଘର ଗଲେ ପସ୍ତାବି କି ମ୍ୟୁଜିୟମ୍ ଦେଖି ନି ପାରଲି। ତ ଏଇଟା ଗୋଟେ ସିଢ଼ି ପାଇଲି ଯେନେ ବାହାରୁ ବହୁତ ପବନ ଆସୁଛି, ତ ଟିକେ ବସି ଭାବିଲି। ଆଉ ଖରା ପୁରା ମାନେ ବଡ଼ିରୁ ଏନର୍ଜି ସରିଯାଉଛି ମୋର୍ ଖରା ଦେଖିକିନା। ଛନ ୱେଟ୍ କର୍ମା, ଘର ଲୋକ ଆସିକିନା ଯଦି କହିବେ ବହୁତ ଭଲ ଲାଗଲା, ତ ଆଉଥରେ ଯିମା। ଆଉ ତ ଆମେ ମ୍ୟୁଜିୟମ୍ ବୁଲିକିନା ଆସିଲୁ। ସବୁଆଡ଼ର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ମୁଇଁ ଚର୍ଚ୍ଚ ବୋଲି ଯାଇଥିଲି, ବଟ୍ ଏଇଟା ଆକ୍ଚୁଆଲର ଚର୍ଚ୍ଚ ହେ, ଯେନେ ସେ ଡେଡ୍ ବଡି ରଖା ହେଇଛି। ଖ୍ରୀଷ୍ଟିଆନ ମାନଙ୍କର ବହୁତ ମାନ୍ୟତା ବାଲା ଚର୍ଚ୍ଚ ଏଇଟା। ଆଉ ସୁନ୍ଦର ବି ଅଛି, ଟିକେ ଏକ୍ସପ୍ଲୋର କର୍ମା ଏଇନାକେ ଏବେ। ଦେଖୁନ୍, ଭ୍ୟୁଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲରେ। ତ ଆମେ ଆସିଲୁ ଫାଇନାଲି ଚର୍ଚ୍ଚକେ। ତ ଭିତରେ ଟିକେ ଯିମା। ମତେ ଟିକେ ଆକ୍ଟିଭ ଫିଲ୍ ହେଲା। ହେ ଯେନେ ବସିଥିଲି ବହୁତ ସୁନ୍ଦର ପବନ ଆସୁଥିଲା, ତ ବହୁତ ଭଲ ଲାଗୁଥିଲା। ଚର୍ଚ୍ଚର ଭ୍ୟୁଟା ବହୁତ ସୁନ୍ଦର ଅଛି। ଗୋଲ୍ଡେନ୍ ଯେନ୍ ୱାର୍କ, ଆମର ଟେମ୍ପଲ୍ ବାଲା ଭ୍ୟୁ ଆସୁଛେ। ଚର୍ଚ୍ଚ ମାନକେ ବସଲେ ହେନ୍ତାରେ ବି ମତେ ବହୁତ ଶାନ୍ତି ଲାଗ୍ସି। ଯାଇକିନା ଟିକେ ବସ୍ମା। I think ସେ ଡେଡ୍ ବଡି ରଖା ହେଇଛେ। ତ ଏଇଟା ଆମର ଚର୍ଚ୍ଚର ବ୍ୟାକ୍ ସାଇଡ଼୍ରେ ଗୋଟେ ଭ୍ୟୁ ଅଛେ, ଯେନେ ଏନ୍ତା ଟାଇପ୍ର ଅଛି ଆଉ ଟିକେ ଗାର୍ଡେନ୍ ଟାଇପ୍ର ଅଛି, ତ ବହୁତ ଭଲ ଲାଗୁଛେ। ପବନ ବହୁତ ମସ୍ତ ଆସୁଛେ। ଛୁଟକୁ ମାନେ ମ୍ୟାଚିଂ ମ୍ୟାଚିଂ କରିଛନ୍ ଆର୍ ଆମେ ତାଙ୍କର ଉଠୁଥିଲୁ ଫଟୋ। ଦେଖୁନ୍, ସେ କାଜୁ ଦୁକାନ ହଉ, ବିରିୟାନୀ ଦୁକାନ ହଉ, ସବୁଠାନେ ମଦ ଆଭେଲେବୁଲ୍, ଅବଭିୟସଲି ଗୋଆ ଏ। ଏଇଟା ହଉଛି ଆମର ଫିସ୍ ଥାଲି। ଦେଖୁନ୍, ଏଇଟା ହଉଛି ଆମର ଫିସ୍ ଥାଲି। ଆଉ ଇନେ ଦେଇଛେ ଶାମୁକା, ଦେଖିପାରୁଥିବେ, ଟେଷ୍ଟି ଲାଗ୍ବା। ଫାର୍ଷ୍ଟ ଟାଇମ୍ ଆମେ ଖାଇମୁ ଶାମୁକା।
ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା ଜାହାଜରେ ଯାଉଛେ, ଯେନେ ଗାଡ଼ି ମନକେ ବି ନେଇକିନା ରଖା ହେଇକିନା ସିଆଡ଼କେ କ୍ରସ୍ କରାହଉଥିଲା। ଆମେ ଆମର୍ ଗାଡ଼ି ବୁକ୍ କଲାଟା ନେଇକିନା ଆମେ ବି ଜାହାଜରେ ଯାଇକିନା ସେ ଏରିଆକେ ଯାଉଥିଲୁ। ମୋ ଦେହ ବହୁତ ଖରାପ ଲାଗୁଥିଲା, ତ ମୁଇଁ ଗାଡ଼ିରେ ଶୋଇ ପଡ଼ିଥିଲି। ସେ ଭ୍ୟୁ ଲେକ୍ର ପରେ ସିଆଡ଼େ ଭ୍ୟୁ ଯାହା ଯାହା ଥିଲା, ମୁଇଁ କିଛି ଦେଖି ନାଇଁ ପାରି। ମୋତେ ବହୁତ ଖରାପ ଲାଗୁଛେ ଏବେ। ମୁଇଁ ଗାଡ଼ିରେ ଶୋଇ ପଡ଼ିଥିଲି। ଆଉ ଲେକ୍ଟା ବି ବହୁତ ସୁନ୍ଦର ଅଛି। ମୁଇଁ ଏଇଟା ବାବୁ ଭିଡ଼ିଓ ବନେଇ ଦେଇଥିଲେ, ତ ମୁଇଁ ଦେଖୁଛେଁ। ଏନ୍ତା ଜାହାଜ ମାନେ ବଡ଼ ବଡ଼ଟା ଆସୁଥିଲା, ଯେନ୍ଟାକି ଗାଡ଼ି ମାନେ ବି ଆଉ ଲୋକମାନେ ବି ଆସୁଥିଲେ। ଆଉ ଇଟା ରିଟର୍ନ ଗଲା, ରିଟର୍ନ ଆମେ ପଲେଇ ଆସିଲୁ। ରିଟର୍ନ ପଲେଇ ଆସିଲା ବେଲର ଭ୍ୟୁଟା ଏଇଟା, ଯେନ୍ଟାକି ଗାଡ଼ି ମାନେ ରଖା ହେଇଛେ ଆମରଟା। ଆଉ ଏବେ ଆମେ ଯାଉଛୁ। ଏଇଟା ମୁଇଁ ଟିକେ ଉଠଲି ଏବେ। ଆଉ ତାପରେ ଆଉ କେନେ କେନେ ବୁଲଲୁ, କାଣା କଲୁ, ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ ପାରି। ଏଇଟା ଯାହା ମୋର୍ ଲାଷ୍ଟ ଭିଡ଼ିଓ ଥିଲା।
ଆମେ ଫାଇନାଲି ଅଛୁ ସାଉଥ୍ ଗୋଆରେ। ଆରୁ କାଣା ହେଲା, ଘର ଲୋକ ସମସ୍ତେ ପଲାଲେ। ମୋର୍ ଦେହ ଏତେ ଖରାପ ଲାଗୁଥିଲା, ଏତେ ମତେ ଜର୍ ଜୁରା ବି କେବେ ଆନେ ନେଇ, ମତେ କେବେ ଆନଲାଟା ବି ମୋର୍ ମନେ ନେଇ ନା। ଆଜି ପୁରା ଟେମ୍ପରେଚର୍ ନି ଲାଗୁଥି ବଡ଼ିରେ ଏତେ, ବାକି ଜର୍ ଭଳିଆ ଲାଗୁଥିଲା, ତ ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନାଇଁ ପାରି। ଆଜି ସେକେଣ୍ଡ ଡେ ଗୋଆରେ। ଘର ଲୋକ ବି ସମସ୍ତେ ସାଡ଼ୁ ସାଡ଼ୁ ଗୋକର୍ଣ୍ଣ ପଲାଲେ। ଆମେ ଆଡ଼ୁ ସାଉଥ୍ ଗୋଆରୁ ଆମେ ଟିକେଟ୍ ଥିଲା, ତ ସାଉଥ୍ ଗୋଆରୁ ଆମେ ଟିକେଟ୍ କରିଥିଲୁ ବୋଲେ ଇନେକେ ଆସିଲୁ। ତ ରାତି ହେଇଗଲା, ଆମେ ସନସେଟ୍ ଟିକେ ଦେଖିଯିମୁ ବୋଲୁଥିଲୁ ଇନର୍ ବିଚ୍ରେ। ଇନର୍ ଫେମସ୍ ବିଚ୍ଟେ ଅଛେ, ଯେନ୍ଟାକି କୋଲଭା ବିଚ୍, ସେନେ ସନସେଟ୍ ସନରାଇଜ୍ ହେସି। ରାତି ହେଇଗଲା, ଦେଖି ନି ପାରିଲୁ, ତ ଆମେ ଷ୍ଟେସନ୍କେ ଆଇଛୁ, ଇନେ ଲଗେଜ୍ ରଖିଦେମୁ ଆଉ ରାତିରେ ବି ବିଚ୍ ଟିକେ ଏନ୍ଜୟ କରମୁ। ଟିକେ ଶର୍ମା ଆଉ ଭୋକ୍ କରୁଥିଲା, ଶର୍ମା ନୁଡଲ୍ସ ମାନେ କିଛି ଟିକେ ଟିକେ ମଗାଲୁ ଆଉ ଟିକେ ଖାଉଛୁ। ଆଉ ଏବେ ବାହାରିମୁ ଆଉ ଥରେ ବିଚ୍ ପାଖକେ। ଆଉ ମୋର୍ ବହୁତ ଇଚ୍ଛା ଥିଲା କି ଆମେ ସାଉଥ୍ ଗୋଆ ବି ଦେଖମୁ ବୋଲିକିନା। ସବେ କହନ୍ କି ଗୋଟେ 2 ଦିନ ସାଉଥ୍ ଗୋଆ ନି କଭର୍ କରି। ତ ଆମେ ଆସିଲୁ ଆରୁ ଆମେ ନର୍ଥ ଗୋଆ ବି ସାଉଥ୍ ଗୋଆ ଦେଖିଲୁ, ତ ବହୁତ ଖୁସି ଲାଗ୍ବା। ଆଉ ବାବୁଙ୍କ ଟିକେ ଅଫିସ୍ କାମଟା ଅଛି, ତ ସେ ଟିକେ ଲ୍ୟାପଟପ୍ରେ ଅଛନ୍ ବିଜି। ସରିଲେ ଆମେ ବାହାରିମୁ ଫେର୍। ଫାଇନାଲି ପହଞ୍ଚିଗଲୁ କୋଲଭା ବିଚ୍। ଆଉ ଇନେ ଆକ୍ଚୁଆଲି ଆସିଲା ବେଳେ ରୁଟ୍ଟା ବହୁତ ଅନ୍ଧାର ହେଇଥିଲା, ସୁନସାନ ହେଇଥିଲା, ତ ଆମକୁ ଲାଗୁଥିଲା କି ବିଚ୍ କିଏ ଥିବେ କି ନାଇଁ। ବଟ୍ ଇନେ ଆସିଲା ବହୁତ ମାର୍କେଟ ଅଛି, ବହୁତ ଗ୍ୟାଦରିଂ ଅଛି। ଆଉ ସେ ବାଗା ବିଚ୍, ଏଇଟା ହଉଛି ସାଉଥ୍ ଗୋଆ। ଆଉ ସେ ବାଗା ବିଚ୍ର ସାଇଡ଼୍ରେ ଯେନ୍ ଡ୍ରିମ୍ କ୍ୟାଚର୍ ଥିସି, ଆମର ଆଡ଼େ ଯେନ୍ ଫର୍ ବାଲା ଡ୍ରିମ୍ କ୍ୟାଚର୍, ଇନେ ଥ୍ରେଡ୍ ୱାର୍କ ବାଲା ଡ୍ରିମ୍ କ୍ୟାଚର୍ ମିଲସି। ତ ହେଟା ମତେ କିଣବାର ଥିଲା, କିଣି ନି ପାରି। ତ ମୁଇଁ ଆଜି ଯେନ୍ତା ହେଲେ ବି କିଣିବି ଭାବୁଥିଲି, ମତେ ଡାଉଟ୍ ଥିଲା ଇନେ ଅଛେ କି ନି ବୋଲିକିନା, ବଟ୍ ଇନା କୋଇନ୍ସିଡେନ୍ସ ଇନେ ବି ଅଛେ, ତ ମତେ ବହୁତ ଖୁସି ଲାଗଲା। ଚାଲୁନ୍, ମାର୍କେଟ ଟିକେ ଏକ୍ସପ୍ଲୋର କର୍ମା, କିଣମା ଆଉ ଆସ୍ମା।
ନର୍ଥ ଗୋଆରେ ଟିକେ କଷ୍ଟଲି ଥିଲା ସବୁ ଜିନିଷ୍। ଇନେ ସାମାନ, ଫୁଡ୍ ସବୁ ଟିକେ ଶସ୍ତା ଅଛେ। ଦେଖୁନ୍, ଇନେ ଟି ସାର୍ଟ ୱି ସାର୍ଟ ମାନେ ସବୁ ମିଲୁଛେ। ନର୍ଥ ଗୋଆରେ ଟିକେ ସବୁ ଜିନିଷ୍ କଷ୍ଟଲି ଲାଗଲା।
ଫାଇନାଲି ମତେ ମୋର୍ ଡ୍ରିମ୍ କ୍ୟାଚର୍ ମିଲିଗଲା। ଆମର ହାଡ଼େ ଟିକେ ଫର୍ ବାଲା ମିଲସି, ଇଆଡ଼େ ଏନ୍ତା ଥ୍ରେଡ୍ ୱାର୍କ ବାଲା ମିଲସି। ହେଲେ ମୁଇଁ ଭିଡ଼ିଓ କରବାଟା ଭୁଲି ଗଲି। ଦୁକାନରେ ବହୁତ ସାରା ବଢ଼ିଆ ବଢ଼ିଆ ଥିଲା। ଆଉ ବୋଲେ କାଣା କି ଗୁଟେ ନା ଦୁକାନ ଥିଲା, ସବୁ ଫର୍ ବାଲା ହିଁ ଦୁକାନ ଥିଲା। ଗୋଆ ସେ ନର୍ଥ ଗୋଆରେ ଯେନ୍ତା ପୁରା ଖାଲି ଏନ୍ତା ଥ୍ରେଡ୍ ୱାର୍କ ବାଲା ମସ୍ତ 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 ଡ୍ରିମ୍ କ୍ୟାଚର୍ ମାନେ ଥିଲା, ସେନ୍ତାଟା ଇନେ ହେତ୍କି ନି ଥାଇ। ତ ମୁଇଁ ଫାଇନାଲି ଗୋଟେ ଆଡ଼ଜଷ୍ଟେବଲ୍ ବାଲା ପାଇଲି, ତ ଠିକ୍ ଠାକ୍ ଲାଗୁଛେ। ଘରେ ନେଇକିନା ଲଗାବି ଆଉ ଦେଖାବି। କେତେ ଲେସ୍ କ୍ରାଉଡେଡ଼। ମୁଇଁ ବି ୟୁଟ୍ୟୁବ୍ ଭିଡ଼ିଓ ମାନକେ ଦେଖିଥିଲି, ଯାହାକେ ଫନ୍ ଏନ୍ଜୟ କରାର ଅଛି ନର୍ଥ ଗୋଆ ଯିବ, ଯାହାକେ ପିସଫୁଲି ବିଚ୍ରେ ଖାଲି ବସବାର ଅଛି ସାଉଥ୍ ଗୋଆ ଆସିବ। କୋଲବା ବିଚ୍ ବହୁତ ଫେମସ୍ କହେସନ୍। କେତେ କମ୍ ଲୋକଟା ଦେଖୁନ୍।
ସେଣ୍ଡ ଦେଖ, ପୁରା ପାଲିଶ।
ଏଟା ବହୁତ ପାଲିଶ, ମାନେ ଯେନ୍ତା ଚା ଛନାରେ ଛାନଲା ଭଳିଆ ଲାଗୁଛେ। ବାବୁକେ ମଜା ଲାଗୁଥିବା ନା ବାବୁ? ଏନ୍ତା ପିସଫୁଲ୍ ପ୍ଲେସ୍, ଆଗାଡ଼େ ଅଛେ ବିଚ୍, ଯାଇକିନା ବସବେ ଏବେ ଘଣ୍ଟେ, ଆଉ ଭାବବେ ଭାବବେ ଆଉ ଚାଲ ଯୋଉ କହିବେ। We need more fun like North Goa. ନାଇଁ ଦିଶବାର, ବଟ୍ ଲହଡ଼ି ଆମକେ ରିଏଲ୍ ଆଖି ବହୁତ ସୁନ୍ଦର ଦିଶୁଛେ, ଟିକେ ଟିକେ ମାରୁଛେ। ହଁ, ତ ଆକ୍ଚୁଆଲିରେ ବିଚ୍ ତ ଅନ୍ଧାର ଥିଲା, ଆମେ କିଛି କ୍ୟାପଚର୍ କରି ନି ପାରି। ଆମେ ଇନକେ ଆସିଲୁ 8:30 ପାଖାପାଖି, ଆଉ ଟିକେ ବୁଲାବୁଲି କଲୁ ମାର୍କେଟରେ, ଆଉ ଘଣ୍ଟେ 1.5 ଘଣ୍ଟା ପାଖାପାଖି ଆମେ ବସନୁ। ଏବେ ହେଇଛେ 10 ଉପରେ ହେଲାନା। ତ ଆମର 11:30କେ ଟ୍ରେନ୍ ଅଛେ ମଡ଼ଗାଁରୁ, ଇନୁ ଯେନ୍ଟା 8 କିଲୋମିଟର କେତେ ହେବା। ତ ଆମେ ଏବେ ଅଟୋ କରିକିନା ଯିମୁ। ସେନେ ବହୁତ ପିସ୍ ଥିଲା, ବହୁତ କମ୍ ଲୋକ ଥିଲେ, ବହୁତ ଲେସ୍ କ୍ରାଉଡେଡ଼ ଥିଲା। ବସଲୁ ଟିକେ, ଲହଡ଼ିର ଏନ୍ଜୟ କଲୁ, ଥଣ୍ଡା ପବନ ଖାଇଲୁ, ଆରୁ ଏବେ ଆମେ ବାହାରି ଗଲୁ ଆଉ ଥରେ ମାର୍କେଟ ଏରିଆକେ। ସେନୁ କରି ଅଟୋ କରିକି ଆମେ ଷ୍ଟେସନ୍ ପଲାମା। ଦେନ୍ ଆଜି ମୋର୍ ଗୋଆ ଟ୍ରିପ୍ଟା ଇନେ ଏଣ୍ଡ ହେଇଯିବା। ବହୁତ ଭଲ ଲାଗଲା ଗୋଆଟା, ରିଅଲି ବହୁତ ଭଲ ଲାଗଲା, ବହୁତ ଫନ୍ ଏ। ଆଜିକାଲି ଦେହ ଖରାପ ହେଇଗଲା, ଖରା ବହୁତ ହଉଥିଲା, ମୁଇଁ ଖରା ସହି ନି ପାରେ, ତ ମତେ ବହୁତ ଥକା ଲାଗଲା। ଅଦରୱାଇଜ୍ କାଲି ତ ବହୁତ ଏନ୍ଜୟ କରୁଛୁ, ଆଜି ମର୍ଣ୍ଣିଂରେ ବି ବହୁତ ଏନ୍ଜୟ କରୁଛୁ। ତ ମୁଇଁ ଭିଡ଼ିଓ ସର୍ଟ ଭିଡ଼ିଓ ସବୁ ଛାଡ଼ବି, ୱେଟ୍ ଆଣ୍ଡ ୱାଚ୍। ତ ଇନେ ଏନ୍ତା ଅଟୋ ମାନେ ଏନ୍ତା ଡୋର୍ ବାଲା, ଯେନ୍ଟାକି କାଁଚ ବାଞ୍ଚ ଲାଗିକିନା ପୁରା ଡୋର୍ ଲାଗିଥିବା, ବଟ୍ ଅଟୋ ଭଲ ଲାଗୁଛେ ଯିବାକେ ଇନେ ଏନ୍ତା ନା। ଇଆଡ଼େ ରେଷ୍ଟ୍ରୋ, ପବ୍, ବାର୍ ମାନେ ଅଛେ। ବାକି ଏରିଆଟା କେତେ ଖାଲି ଦେଖୁନ୍। ଆମେ ଅଟୋ ଖୋଜୁଛୁ, ଆମକେ ଅଟୋ ନାଇଁ ମିଲବା, କ୍ୟାବ୍ କରିକିନା ଯାଇ ଲାଗବା।